ଶୂନ, ବିଲ୍ ଫୁଲ୍। ଗରିବ ଶ୍ରମିକଙ୍କ ହକ୍ ମାରି ମାଲାମାଲ ହେଉଛନ୍ତି ଦୁର୍ନୀତିଖୋର ବାବୁ ଓ ନେତା। କଳାହାଣ୍ଡି ଜୁନାଗଡ଼ରେ ସାମ୍ନାକୁ ଆସିଛି ମନରେଗା ଯୋଜନାର ମହାଦୁର୍ନୀତି। ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ଦୃଶ୍ୟ ହେଉଛି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚକୁଲି ଗ୍ରାମ ପଞ୍ଚାୟତର। ଏଠାରେ ମନରେଗା ଯୋଜନା ପାଲଟିଛି ହରିଲୁଟ୍ର ମୁଖ୍ୟ ମାଧ୍ୟମ। ଭଳିଆ ବଗିଚାଠାରୁ ଭାଟି ଘର କ୍ଷେତ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନାଁରେ କାଗଜପତ୍ରରେ ଚାଲିଛି ବଡ଼ ଖେଳ। ଗୋଟିଏ ବି କୋଦାଳ ମାଟି ନ ହାଣି ଫେକ୍ ବିଲ୍ ମାଧ୍ୟମରେ ଜବ୍ କାର୍ଡଧାରୀଙ୍କ ନାମରେ ହଡ଼ପ ହୋଇଯାଇଛି 1,62,000ରୁ ଉର୍ଦ୍ଧ୍ୱ ଟଙ୍କା। ଯେତେବେଳେ ସ୍ଥାନୀୟ ଲୋକେ ଅଭିଯୋଗ କଲେ ଆଉ ଗଣମାଧ୍ୟମରେ ଏହି ମହାଦୁର୍ନୀତିର ଗୁମର ଫିଟିଲା, ହଠାତ୍ ଛାନିଆ ହୋଇଗଲେ ଦୁର୍ନୀତିଖୋର। ତଦନ୍ତ ଭୟରେ ରାତାରାତି ଆରମ୍ଭ ହୋଇଗଲା କଭରଅପ୍ ନାଟକ। ସରପଞ୍ଚ, ଏଡିଓ ଏବଂ ପିଓ ମିଶି ଗୋଟିଏ ପୁରୁଣା ସୂଚନା ଫଳକ ଆଣି ପୋତି ଦେଇଗଲେ। ଲୋକ ଦେଖାଣିଆ ଭାବେ ତରବରିଆ କରି କିଛି ମୁରମ ବି ବିଛାଇ ଦେଲେ। ତେବେ ବାବୁମାନେ ଭାବିଲେ, ଏତିକି ଲିପା ପୋଛା କଲେ ପାପ ଲୁଚିଯିବ।
ଆମର ଚକୁଲି ଗ୍ରାମରେ ଏନ୍ଆର୍ଜିଏସ୍ କାମ କରି କରି, ଜିସିବିରେ କାମ କରି କରି ଲୋକକେ ଲୁଟୁଛନ୍। ଜିଓଟେକ୍ ଫୋନ୍, ଜିଓଟେକ୍ ଲୋକକେ 50 ଟଙ୍କା ଦେଇକରି ଫଟୋ କରି କରି ଜିଓଟେକ୍ କରୁଛନ୍। ସରକାର ଅନ୍ଧ ହେଇକରି ବଧିର ବୋଲେ ଶୋଇଛେ। ବାରମ୍ବାର ଆମେ ଗ୍ରିଭେନ୍ସରେ ଜଣାଇଲେ ମଧ୍ୟ କିଛି କର୍ଣ୍ଣପାତ ନାଇଁ ଦେବା। ବାଧ୍ୟ ହେଇକରି କାଲି କଲେକ୍ଟର ସାର୍କେ ଆମେ ଗ୍ରିଭେନ୍ସରେ ଦେଇଛୁ। ଆଉ ବର୍ତ୍ତମାନ ଏ କାର୍ଯ୍ୟକେ ପଦକ୍ଷେପ ନେବେ ବୋଲି ଆପଣକେ ମାନକେ ଆମେ ମିଡ଼ିଆ ମାଧ୍ୟମରେ ଡକେଇଛୁ। ସେଟା କର୍ଣ୍ଣପାତ କରବେ ଆରୁ ଯେନ୍ କାର୍ଯ୍ୟଟା ହଉଛେ ସେଟାକେ ଉଚିତ ତଦାରଖ କରି ସରକାରଙ୍କର ଯେନ୍ ଦୁର୍ନୀତିକେ ହଟାଇ କରି ଯେନ୍ ମାନେ ଲୁଟି କରି ଖାଉଛନ୍, ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଇଁ
ଯେନ୍ କାମ ହେଇଛେ, ତାର ଡିସପ୍ଲେ ବୋର୍ଡ କିଛି ଅଛି?
ହଁ, ଡିସପ୍ଲେ ବୋର୍ଡ ମାନେ ବି କରିଛନ୍ ଆଜ୍ଞା। ରାସ୍ତା କାମ ମାନେ ଦୁଇଟା ଜାଗାର ଡିସପ୍ଲେ କାମ କରୁଛନ୍ ଆର୍ ଏଥିର ଛୁଇଁ ମାଟିକେ ନେଇକରି ରାସ୍ତା ନେ ପକେଇଛନ୍ ଆର୍ ଦୁର୍ନୀତି କରି କରି ଜିଓଟେକ୍ କରି କରି ବିଲଟା ଉଠଉଛନ୍।
ହେଲେ ଏତେ ବଡ଼ ଖୋଲାଖୋଲି ଲୁଟ୍ ଚାଲିଥିବା ବେଳେ ଜୁନାଗଡ଼ ବିଡିଓ ଆଖିରେ ପଟି ବାନ୍ଧିଛନ୍ତି କାହିଁକି? ତାଙ୍କର ଏହି ନିରବତା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହାର ଛତ୍ରଛାୟାରେ ଆଉ କାହା ଆଶୀର୍ବାଦରୁ ବଢ଼ିଛି ଏହି ମାଫିଆଙ୍କ ସାହସ? ଶ୍ରମିକଙ୍କ ଝାଳବୁହା ଧନକୁ ଲୁଟୁଥିବା ଏହି ରାକେଟର ଉଚ୍ଚସ୍ତରୀୟ ତଦନ୍ତ ହେବ କେବେ, ନା କେବଳ ଫାଇଲ ତଳେ ଚାପି ହୋଇ ରହିଯିବ ଗରିବଙ୍କ ଅଧିକାର? ଏହାର ଜବାବ ମାଗୁଛନ୍ତି ଚକୁଲିବାସୀ। Bureau report, BTV.